ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ରୋହିଣୀ ନକ୍ଷତ୍ର, ଶନିବାର। ଆଜି ଦିବସରେ ଯଦି ଆପଣଙ୍କର ଆଖପାଖରେ ଶନି ମନ୍ଦିର ଥାଏ, ନିଶ୍ଚିତ ରୂପରେ ଶନିଦେବଙ୍କୁ ଆଜି ରାଶିର ତେଲ ପ୍ରଦାନ କରନ୍ତୁ, ସ୍ନାନ କରାନ୍ତୁ ଏବଂ ରାଶି ତେଲ ଦୀପ ଜାଳନ୍ତୁ। ରାଶି ତେଲ ଦୀପ ଜାଳିଲା ସମୟରେ 8ଟି ବିରି ତା ଦେହରେ ପକାନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଦରିଦ୍ରତା, ପୀଡ଼ା ଏବଂ କଷ୍ଟ ଦୂର ହେବ। ଏଇଭଳି ପ୍ରତ୍ୟେକ ଶନିବାର ଏନି ଆପଣ 8ଟି ଶନିବାର, ପ୍ରତ୍ୟେକ ଶନିବାର ଦିନ ଯେଉଁ ବ୍ୟକ୍ତିମାନେ ରୋଗୀ ଅଛନ୍ତି, ପୀଡ଼ିତ ହେଉଛନ୍ତି, କଷ୍ଟ ପାଉଛନ୍ତି, ଆରୋଗ୍ୟତା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, 8ଟି ଶନିବାର, ପ୍ରତ୍ୟେକ ଶନିବାର ଦିନ ଭଗବାନ ଶନିଦେବଙ୍କୁ ରାଶି ତେଲ ଦୀପ ଜାଳନ୍ତୁ। ରାଶି ତେଲ ଦୀପରେ 8ଟି ବିରି ପକାନ୍ତୁ ଏବଂ ରାଶିରେ ମଧ୍ୟ ମହା ଶନିଦେବଙ୍କୁ ସ୍ନାନ କରାନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ, ରୋଗରୁ ମୁକ୍ତ ମଧ୍ୟ ହେବେ ଏବଂ ମନୋକାମନା ପୂର୍ତ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ଆଜି ତାରିଖ ହେଉଛି 11 ଅକ୍ଟୋବର 2025 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ରୋହିଣୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 9 ମିନିଟ୍ ଠାରୁ 8ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 33 ମିନିଟ୍ ଠାରୁ ସାୟଂ 3ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପୁନଃ ସାୟଂ 5ଟା 25 ମିନିଟ୍ ଠାରୁ 6ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ରାତ୍ର 8ଟା 29 ମିନିଟ୍ ଠାରୁ ମଧ୍ୟରାତ୍ର 1ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ଶୁଭ ସମୟରେ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଲାଭ ରହିବେ, ସଫଳତା ମିଳିବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 37 ମିନିଟ୍ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ରାହୁକାଳ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନର ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶି ଘାତବାର, ଟିକେ ସାବଧାନ ରହିବା। ଆଜି ଦିନର ଘାତଚନ୍ଦ୍ର ବିଛା ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଖାଦ୍ୟ ପାନୀୟ, ବାଣୀ ବ୍ୟବହାର ପ୍ରତି ଟିକେ ଧ୍ୟାନ ଦେବା। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି ଆଜି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି, ଅର୍ଥର ଆଗମନ ଅଛି, ଦୂରଯାତ୍ରା, ଭ୍ରମଣ ଯୋଗ, ସାଙ୍ଗଦୋସ୍ତି ମିତ୍ରତା ଦ୍ୱାରା ଲାଭବାନ ହେବେ। ଭାଇ ଭଉଣୀ ମିତ୍ରତା ଦ୍ୱାରା ସପୋର୍ଟ ମିଳିବ। ରୋକିଥିବା କାର୍ଯ୍ୟରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି, ମନର କାମନା ନିଶ୍ଚିତ ରୂପରେ ପୂର୍ତ୍ତି ଦେଖାଦେବ। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବେଟର ରଖନ୍ତୁ ବା ବିଜନେସ୍ କରୁଛନ୍ତି, ପାର୍ଟନରସିପରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିଛି ପ୍ରାପ୍ତି ଯୋଗ ଦେଖାଯାଉଛି ଏବଂ ପରିବାରରେ ମଧ୍ୟ ଆନନ୍ଦ ଦେଖାଦେବ। ମନର କାମନା ପୂର୍ତ୍ତି ଦେଖାଦେବ। ଆଜିର lucky numbers, lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସ୍ଥିର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଟାର୍ଗେଟ ନିଶ୍ଚିତ ରୂପରେ ପରିପୂର୍ଣ୍ଣତା ଦେଖାଦେବ ଏବଂ ମନର କାମନା ପୂର୍ତ୍ତି ଦେଖାଦେବ ଏବଂ ଡିସିସନ ଚେଞ୍ଜ ହେଇଯାଇପାରେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। କୌଣସି ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାହାରି ରିସ୍କ ନେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଯଦି କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି।
ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ହେବ। କର୍ମକ୍ଷେତ୍ର ମଧ୍ୟ ଠିକଠାକ ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ। ନାମ ସମ୍ମାନ ପ୍ରାପ୍ତି ଯୋଗ ଦେଖାଦେଉଛି। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରିପାରିବେ। ସନ୍ତାନଙ୍କ ସହିତ ନୋ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ ସହଯୋଗତା, ସଫଳତା ମଧ୍ୟ ମିଳିବ। ଆଜିର lucky numbers, lucky number 4, lucky colours grey, lucky direction south west। ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତୁ। ତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମରେ ଉନ୍ନତି ଦେଖାଦେବ, ସଫଳତା ଦେଖାଦେବ। କୌଣସି କ୍ଷେତ୍ରରେ ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି କର୍ମ ନୂତନ ଜଏନିଂ କରୁଛନ୍ତି ବା ଅନ୍ୟଥା କୌଣସି ପ୍ରାରମ୍ଭ କରୁଛନ୍ତି, ଯଥେଷ୍ଟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି, କିନ୍ତୁ ପ୍ରପର୍ଟି, ଜମି ଜାୟଦାଦ, ରିଅଲ ଇଷ୍ଟେଟରେ ଯଥେଷ୍ଟ ଲାଭବାନ ହେବେ। ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ ମଧ୍ୟ ରହିବେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବ ନାମରେ ଦୀପଟେ ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 108 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ୍ରୋଧୀ ହେବା ଉଚିତ ନୁହେଁ। ମନକୁ ଯେତେ ନିଜ ଆୟତ୍ତ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ସ୍ୱାସ୍ଥ୍ୟରେ ଉପଶମ ଦେଖାଦେବ, ଅର୍ଥ ଖର୍ଚ୍ଚ ମଧ୍ୟ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି ଏବଂ ଦେବତା କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଆନନ୍ଦ, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ଯୋଗ ଦେଖାଦେଉଛି ଆଜି। ଆଜିର lucky number, lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମନ୍ଦାର ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମତଃ କ୍ରୋଧ, ଜିଦି, ଅସନ୍ତୁଷ୍ଟତା, ସନ୍ଦେହତା ଏବଂ କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ବିଲକୁଲ ଠିକ ନୁହେଁ। ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା, ସମର୍ପିତତା ଏବଂ ନିଜ କାର୍ଯ୍ୟକୁ ନିଜ କାର୍ଯ୍ୟରେ ଦକ୍ଷତା ରଖିବା ବହୁତ ଆବଶ୍ୟକତା ଅଛି। ତାହେଲେ ଅର୍ଥ ଯୋଗ ଦେଖାଦେବ, କର୍ମର ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers, lucky number 3, lucky colours lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ତୁଳସୀ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କାଟିବେ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, କିଛି ଖର୍ଚ୍ଚ ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଦେବ କାର୍ଯ୍ୟରତ ରହିବେ। ଶତ୍ରୁମାନେ ଜାଗ୍ରତ ହେବେ, ଟିକେ ସାବଧାନ ରହିବେ। କିନ୍ତୁ ଆତ୍ମୀୟତା, ସ୍ୱଜନତା ମଧ୍ୟରେ କିଛି ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ, ଟିକେ ସାବଧାନ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେଉଛି ଅଧିକ। ଖର୍ଚ୍ଚ ଟିକେ ଜଗି ରଖି ଚାଲିବେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଅଧିକ ଆସକ୍ତ ହୋଇ ଜଲ୍ଦବାଜି ବିକ୍ରୟ କରିବେ ନାହିଁ ବା ବିକ୍ରୟ କରିବା ପାଇଁ ଲସ୍ ନ କରନ୍ତୁ। ଏତଦ ବ୍ୟତୀତ ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ ଏବଂ ଗାଡ଼ି ଘୋଡ଼ାରେ ଯିବା ଆସିବା ସମୟ ରାସ୍ତାଘାଟରେ ଟିକେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ ମଧୁମୟ ଦେଖାଦେବ। ଆଜିର lucky number, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମର ଯୋଗ ଦେଖାଦେଉଛି। କିଛି ନୂତନ କର୍ମ କ୍ଷେତ୍ରରେ ଆପଣ ସଫଳତା ପାଇପାରନ୍ତି ଏବଂ କରୁଥିବା କାର୍ଯ୍ୟରେ ନିଶ୍ଚିତ ଇନକମ୍ ସୋର୍ସରେ ଆଜି ଟିକେ ଲାଭବାନ ହେବେ। କୌଣସି ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗତା ପ୍ରାପ୍ତି ହେବ। ମନକୁ ଷ୍ଟ୍ରଙ୍ଗ ରଖନ୍ତୁ। ମନକୁ ଷ୍ଟ୍ରଙ୍ଗ ନ କଲେ କେମିତି ଚଳିବେ? ଚଳିପାରିବେନି। ଯେତେବେଳେ ମନକୁ ଛୋଟ କରିଲେ କ'ଣ ହବ? ଆପଣ ଶରୀର ଛୋଟ କରିଦେବ ମନକୁ, ତାହେଲେ ମନରେ ଶରୀର ଚଳଉଛି। ଯେ ମନ ଯଦି ଶରୀର ଚଳଉଛି, ତାହେଲେ ମନକୁ ଷ୍ଟ୍ରଙ୍ଗ କରନ୍ତୁ, ଦୃଢ଼ତା ସଂକଳ୍ପ ନିଅନ୍ତୁ, ନିଶ୍ଚିତ ରୂପରେ ଆପଣ ଲାଭବାନ ନେବେ। ନିଜ ସନ୍ତାନଙ୍କ ଦ୍ୱାରା ଯଥେଷ୍ଟ ଆନନ୍ଦ ପ୍ରାପ୍ତି ହେବ ଏବଂ ଗୃହ ପରିବାର ବା ପ୍ରପର୍ଟିରେ କୌଣସି ଇନଭେଷ୍ଟମେଣ୍ଟରେ ସଫଳତା ମଧ୍ୟ ଦେଖାଯାଉଛି। ପ୍ଲାନିଂ କରନ୍ତୁ, ଥାଉ ନଥାଉ ପ୍ଲାନିଂ କରନ୍ତୁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି।
ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ପ୍ରପର୍ଟି ଜମିନ ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ରହିବେ। କର୍ମଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ବଜାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।